କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟଠାରେ ମାଟିଲଗ୍ନା ସାହିତ୍ୟ ସଂସଦ ମାଲକାନଗିରି ଓଡ଼ିଶା ତରଫରୁ ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ମାଟିଲଗ୍ନା ସାହିତ୍ୟ ସଂସଦ ସଭାପତି କିଶୋର ଚନ୍ଦ୍ର ପ୍ରଧାନ, ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ଚିନ୍ତାମଣି ପାତ୍ର ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଲିଙ୍ଗରାଜ ପାତ୍ର, ଅଧ୍ୟାପକ, ଇଂରାଜୀ ବିଭାଗ, ଧର୍ମଗଡ଼, ସମ୍ମାନିତ ଅତିଥି ନୁରାବତୀ ସାହୁ, ମୁଖ୍ୟ ଉପଦେଷ୍ଟା, ବରଗଡ଼ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଗଣପତି ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ସଭାପତି ରୂପେ ସମୀର କୁମାର ପାତ୍ର, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ହୃଷିକେଶ ମିଶ୍ର ଧର୍ମଗଡ଼, ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷା ବବିତା ପଟଯୋଶୀ ଧର୍ମଗଡ଼, ଅଧ୍ୟାପକ ରାଜେଶ କୁମାର ମୁଣ୍ଡ, ବରିଷ୍ଠ ସାମ୍ବାଦିକ ବିରଞ୍ଚି ଜାଲ, ଇଙ୍ଗିତ ପଣ୍ଡା ଯୋଗ ଦେଇଥିଲେ। ମନୋରଞ୍ଜନ ଚାନ୍ଦ ବଲାଙ୍ଗୀର, ପ୍ରେମଲାଲ ଦୁର୍ଗା ଶିକ୍ଷାବିତ୍ ଧର୍ମଗଡ଼ ମଞ୍ଚ ପରିଚାଳନା କରୁଥିବା ବେଳେ ମୋହନ କୁମାର ଭୋଟ, ରାଜ୍ୟ ସମୀକ୍ଷକ, କଳାହାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷ ଅଧିବେଶନରେ କବିତା ଆସର ଓ ସମ୍ବର୍ଦ୍ଧନା ପର୍ବ ହୋଇଥିଲା। ବିଭିନ୍ନ ଜିଲ୍ଲାମାନଙ୍କରୁ ଆସିଥିବା କବି ଓ କବୟିତ୍ରୀମାନେ ନିଜ ନିଜ କବିତାମାନ ପାଠ କରିଥିବା ବେଳେ ସେମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ନଳିନୀ ପ୍ରଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କଳାହାଣ୍ଡି ଜିଲ୍ଲା କମିଟି ତଥା ବଡ଼ ଭାଇ ନରସିଂହ ପ୍ରସାଦ ନାୟକ, ଆମର ନର୍ଲା ମାଟିର ସୁଯୋଗ୍ୟ ସନ୍ତାନ ଆମର ମୋହନ ଭଟ୍ଟ ସାର୍ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କର ମିଳିତ ଉଦ୍ୟମ ଏଠି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମାଟିଲଗ୍ନା ସାହିତ୍ୟ ସଂସଦ ଆଜିକୁ ଠିକ୍ 4 ବର୍ଷ ପୂର୍ବେ 20 ଜୁଲାଇରେ ଆମର ପ୍ରତିଷ୍ଠା ହେଇଥିଲା ମାଲକାନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ, ଯାହା ଆମେ ସମଗ୍ର ବିଶ୍ୱ ଜଗତରେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧି କରିବା ପାଇଁ ଆମେ ଆରମ୍ଭ କରିଛୁ ଏକ ଅଭିଯାନ। ଆମେ ଆଣ୍ଡାମାନ ଦ୍ୱୀପପୁଞ୍ଜ, ଆମେ ନେପାଳର କାଠମାଣ୍ଡୁଠୁ ଆରମ୍ଭ କରି ଆମେ ନାସିକ, ଦିଲ୍ଲୀ, ବମ୍ବେ ପର୍ଯ୍ୟନ୍ତ ଆମେ ସମଗ୍ର ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଆମେ ସାହିତ୍ୟ ପ୍ରଚାର ପ୍ରସାର କରିଛୁ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।